ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ମାହାଙ୍ଗାରେ ଯେଉଁଭଳି ଭାବରେ ଗଣହତ୍ୟା କରାଯାଇଥିଲା, ପାଞ୍ଚ ଜଣଙ୍କୁ ହତ୍ୟା କରିଥିଲା ସାନ ଭାଇ ଶିବପ୍ରସାଦ, ତେବେ ଆଜି ପୋଲିସ ଶିବପ୍ରସାଦକୁ ଘଟଣାସ୍ଥଳକୁ ନେଇପାରେ, ସିନ୍ର ରିକ୍ରିଏସନ କରାଯାଇପାରେ, ଏନେଇ ଏକ ସୂଚନା ସାମ୍ନାକୁ ଆସୁଛି। ତେବେ କେତେବେଳେ ପୋଲିସ ଶିବପ୍ରସାଦକୁ ଘଟଣାସ୍ଥଳକୁ ନେବ ଏବଂ ସିନ୍ର ରିକ୍ରିଏସନ କରାଯିବ?
ଦେଖନ୍ତୁ, ଏ ଯେଉଁ କୁଶପୁର ଗଣହତ୍ୟାର ଆଜି ହେଉଛି ଚତୁର୍ଥ ଦିନ ଏବଂ ଶିବପ୍ରସାଦକୁ ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନ କାଲି ଯାଇଛି ଏବଂ ଆଜି ଦ୍ୱିତୀୟ ଦିନ। ଯେ ରିମାଣ୍ଡର ଅବଧି ରହିଛି 3 ଦିନ ଭିତରେ ଆଜି 2 ଦିନ। 2 ଦିନରେ ଯାହା ସୂଚନା ରହିଛି ଯେ ଶିବପ୍ରସାଦକୁ ଆଣି ଏଇ ଘର ଭିତରେ ସିନ୍ ରିକ୍ରିଏସନ୍ କରାଯିବ। ଯେହେତୁ କିଭଳି ଭାବରେ, ଯେହେତୁ ସିଏ ହତ୍ୟାକାଣ୍ଡକୁ ନିଜେ ସ୍ୱୀକାର କରିଛି ଏବଂ ସେ କହିଛି ଯେ ନିଜେ ହତ୍ୟା କରିଛି ବୋଲି, ହତ୍ୟାକାରୀ ବୋଲି ନିଜେ କହୁଛି, ସେ ଜାଗାରେ ସିନ୍ ରିକ୍ରିଏସନ୍ କରାଯିବ ଏବଂ କିଭଳି ଭାବରେ ତାକୁ ହତ୍ୟା କରାଯାଇଥିଲା ସେ ବିଷୟରେ ଆଜି ପୋଲିସ ପୁରା ସମ୍ପୂର୍ଣ୍ଣ ଭାବରେ ତା ଭିତରେ ଯେଉଁ କାଳ୍ପନିକ ଚିତ୍ର କରି ତାର ଚେଷ୍ଟା କରିବ ଯେ ପ୍ରମାଣ ତା ପାଇଁ ଜୁଟେଇବା ପାଇଁ। ତେବେ ଆପଣ ଆଜି ପୋଲିସ ଆସିବ ଯାହା ସୂଚନା ରହିଛି, ସିନ୍ ରିକ୍ରିଏସନ୍ ହେବ, ଆପଣଙ୍କୁ କ'ଣ ସୂଚନା ଦିଆଯାଇଛି ବିଷୟରେ?
ନା, ଆମକୁ ସୂଚନା ଦିଆଯାଇଛି ଯେ ଆଜି 10ଟା ବେଳକୁ ତାଙ୍କର ଯେଉଁ ଟିମ୍ ଆସିବେ ଡେମୋ କରିବା ପାଇଁ, ଆଜି 10ଟା ବେଳକୁ ଆସିବେ। ଆଉ ସେ ତାର ଯେଉଁ ମର୍ଡ଼ର କଲା ପରେ କେଉଁ କେଉଁ ଜାଗାକୁ ଯାଇଛି ତାର ଲାଇଭ୍ ଟେଲିକାଷ୍ଟ କରିବେ ବୋଲି କହୁଥିଲେ। ଆଉ
ମାନେ ଯୋଉ ଯୋଉ ଜାଗାକୁ ଯାଇଛି ସେ ଜାଗାରେ ପୁଣି କାଳ୍ପନିକ ଚିତ୍ର କରାଯିବ, ସୁଟ୍ କରାଯିବ, ଏମିତି କିଛି ଆପଣଙ୍କ ସାଙ୍ଗରେ ଆଲୋଚନା କରିଥିଲେ ପୋଲିସ ପ୍ରଶାସନ?
ନା, ସେମିତି କିଛି ଆଲୋଚନା କରିନାହାନ୍ତି। ସେ କହିଲେ ଆଜି ତାଙ୍କର ପୋଲିସ ପ୍ରଶାସନ ଆଉ 2 ପ୍ଲାଟୁନ୍ ପୋଲିସ ଆସିବେ, କୌଣସି ପ୍ରକାର ଅସୁବିଧା ନ ହେବା ପାଇଁ ସେ ଅନୁସାରେ କାର୍ଯ୍ୟ କରିବେ। ଆଉ
ମାନେ ଆପଣଙ୍କ ସାଙ୍ଗରେ ପୋଲିସ ଅଧିକାରୀମାନେ ଆଲୋଚନା କଲେ ଯେ ସୁରକ୍ଷା କଡ଼ାକଡ଼ି କରାଯିବ, 2 ପ୍ଲାଟୁନ୍ ଫୋର୍ସ ଆସିବେ ଏବଂ ଯେଉଁ କାଳ୍ପନିକ ଯେଉଁ ଚିତ୍ର ବା ଡେମୋ କରାଯିବା କଥା ସେ ଚିତ୍ର ଗୁଡ଼ିକ କରାଯିବ। ସମୟ କେତେବେଳେ କହିଛନ୍ତି ସେମାନେ?
ସମୟ କହିଛନ୍ତି 10ଟାରୁ 10:30 ଭିତରେ ପହଞ୍ଚିବେ।
ଆପଣ ଏ ଅଞ୍ଚଳରେ ଜଣେ ପ୍ରତିନିଧି, ଆପଣ ଅନୁଭବ କରିପାରୁଛନ୍ତି ଏଭଳି ଏକ ଘଟଣା ଘଟିଗଲା ଏ ଅଞ୍ଚଳରେ, ଏକ ବିଭତ୍ସ ନାରକୀୟ କାଣ୍ଡ, ଆପଣ କେବେ ବିଶ୍ୱାସ କରିପାରୁଛନ୍ତି ଯେ ଶିବ ଏତେ ବଡ଼ ଘଟଣା ଘଟେଇବ ବୋଲି ଆପଣ ଭାବିପାରୁଛନ୍ତି?
ନାଇଁ, କେବେ ଆମେ ଭାବିପାରୁନୁ। ଆଉ ଏଇଟା ଆମ ଗାଁର ପ୍ରଥମ, ଆମ ଗାଁର ହେଉଛି ବହୁ ବୁଦ୍ଧିଜୀବୀ ଆଉ ଉନ୍ନତମୂଳକ ଗାଁ, ଶିକ୍ଷିତ ଗାଁ। ଏଭଳି କାର୍ଯ୍ୟଟାକୁ ଆମେ କେବେ ଗ୍ରହଣ ବି କରିପାରୁନୁ, ଆଉ ସେଥିପାଇଁ ଆମେ ବହୁତ ଦୁଃଖିତ ଆଉ ମର୍ମାହତ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ସରପଞ୍ଚଙ୍କ ପ୍ରତିନିଧି ଥିଲେ ତାଙ୍କଠାରୁ ପ୍ରତିକ୍ରିୟା ନେଉଥିଲେ, ସେ କହିବା କଥା ଯେ ତାଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଯେ କିଛି ସମୟ ପରେ ବା 10ଟା ବେଳେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଆସିବ ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ଏଇ ଜାଗାକୁ ଅଣାଯିବ ଏବଂ ତାପରେ ସେଇ ସିନ୍ର ରିକ୍ରିଏସନ୍ ହେବ। ସେଦିନ ରାତିରେ ଯେଉଁ ବିଭତ୍ସ ଗଣହତ୍ୟା କରାଗଲା, କିଭଳି ଭାବରେ ତାକୁ ଜଣ ଜଣ କରି ଶିବ ହାଣୁଥିଲା ଏବଂ ହତ୍ୟା କରୁଥିଲା, ତାର ଆଜି ପୁରା ଭିଡ଼ିଓଗ୍ରାଫି କରାଯିବ ତା ଭିତରେ ଏବଂ ସେଇ ସିନ୍ ଗୁଡ଼ିକ ରିକ୍ରିଏସନ୍ କରାଯିବ। ଯେହେତୁ ନୋଟିସରେ ମରାଯାଇଛି ଯେ ଗ୍ରାମବାସୀଙ୍କ ଅବଗତି ନିମନ୍ତେ ଏ ଘରକୁ ସିଲ୍ କରାଗଲା, କିନ୍ତୁ ଯେହେତୁ ଆଇଆଇସି ମାହାଙ୍ଗା ମାରିଛନ୍ତି, ଯେହେତୁ ପୋଲିସ ପ୍ରଶାସନ ଆଜି ଆସିବ, ଏ ଘରର ସିଲ୍ ଖୋଲିବ, ଆଉ କିଛି ସମୟ ପରେ ପହଞ୍ଚିବା ପରେ ଏ ଗାଁରେ ପହଞ୍ଚି ଏ ଗାଁ ଘର ଗୁଡ଼ିକ ଖୋଲିବ ଏବଂ ଯେଉଁ ଘରେ ହତ୍ୟା କରାଯାଇଛି ସେ ଘର ଗୁଡ଼ିକ ଭିତରେ ପଶି ଯେଭଳି ଭାବରେ ଯେଉଁ ସିନ୍ ସେଦିନ କିଭଳି ଭାବରେ କେତେ ବିଭତ୍ସ କେତେ ନିର୍ମମ ଭାବେ ହତ୍ୟା କରାଯାଇଥିଲା ତାର ସମ୍ପୂର୍ଣ୍ଣ ଚିତ୍ର ଭିଡ଼ିଓଗ୍ରାଫି କରାଯିବା ପାଇଁ ଯୋଜନା କରାଯାଇଛି। ତେବେ ଯାହା ବି ହେଉ, ଏ ଗାଁରେ ବର୍ତ୍ତମାନ ଯାହା ଚିତ୍ର ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯେହେତୁ 4 ଦିନ ବିତିଗଲାଣି ହତ୍ୟାକାଣ୍ଡକୁ, ଗାଁରେ ଗୋଟେ ମାନସିକ ସ୍ତରରେ ଲୋକମାନେ ମଧ୍ୟ ଅସ୍ଥିର ଯେ ଏଭଳି ଏକ ନାରକୀୟ କାଣ୍ଡ ଏ ଗାଁରେ ଘଟିଯିବ, ଲୋକମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ଆମେ ଯାହା ସରପଞ୍ଚଙ୍କ ପ୍ରତିନିଧି ଏବଂ ସମିତି ସଭ୍ୟ ସରପଞ୍ଚ ତାଙ୍କୁ ଡାକି ପୋଲିସ ଅଧିକାରୀମାନେ କହିଛନ୍ତି ଯେ ଯେହେତୁ ଏ ଜାଗାରେ ଶିବକୁ ଅଣାଯିବ, ସେ ସିନ୍ର ପୁନର୍ବାର ଡେମୋ କରାଯିବ, ସିନ୍ ରିକ୍ରିଏସନ୍ କରାଯିବ, କରାଯିବା ପରେ ପ୍ରତ୍ୟେକ ଘଟଣାକୁ କ୍ୟାମେରାରେ କଏଦ କରାଯିବ, ଭିଡ଼ିଓଗ୍ରାଫି କରାଯିବ, ସେ କିଭଳି ଭାବରେ ସେଦିନ ଯେଉଁ ହତ୍ୟା କରୁଥିଲା ଏବଂ ଜଣ ଜଣ କରି ପ୍ରଥମେ ଯେଉଁ ଭାଉଜକୁ ମାରିଲା, ତାପରେ ଭାଇକୁ ମାରିଲା, ପିଲାମାନଙ୍କୁ ମାରିଲା, ଆଉ ମାରିବା ପରେ ମଧ୍ୟ ଏଭଳି ସେ ମାନେ ଭୂତ ସବାର ହୋଇଥିଲା ମନରେ, ସେ ପିଲାମାନଙ୍କର ଦେଖୁଥିବା ଆମେ ବିଭିନ୍ନ ସମୟରେ ଦେଖିଛୁ ଯେଉଁ ଚିତ୍ର ଗୁଡ଼ିକ ଭିଡ଼ିଓ ମାଧ୍ୟମରେ ବା ଫଟୋ ଗୁଡ଼ିକ ଦେଖିଛେ, ସେଥିରେ ପ୍ରାୟ ପ୍ରତ୍ୟେକ ହାତ ଏବଂ ଗୋଡ଼ର ଭେନ୍କୁ କାଟିକି ସେ କ୍ଷତବିକ୍ଷତ କରିବାରେ ଲାଗିଥିଲା, କାଳେ ସେ ଜୀବନ ବଞ୍ଚେଇ ଯାଇଥିବେ। ତେଣୁ ନିଶ୍ଚିତ ଭାବରେ ଯେ ମନରେ ଭୂତ ସବାର ହେଉ, କିନ୍ତୁ ସାଧାରଣ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହାନ୍ତି ଏତେ ଶାନ୍ତ ସ୍ୱଭାବର ଥିବା ଏ ଗାଁରେ ବର୍ତ୍ତମାନ ଏଭଳି ପରିସ୍ଥିତି ହେବ ଏବଂ ଏଭଳି ଏକ ଜଘନ୍ୟ କାଣ୍ଡ ଘଟିବ। କିନ୍ତୁ ଯେହେତୁ ଆଜି ପୋଲିସର ଦ୍ୱିତୀୟ ଦିନ ରିମାଣ୍ଡରେ ଯାଇଛି ଏବଂ ଆମେ ଯାହା ଦେଖିଥିଲୁ ଯେ ସାମାନ୍ୟ ଅସୁସ୍ଥ ରହିଛି, ତା ଗୋଡ଼ରେ କ'ଣ ଗୋଟେ ଷ୍ଟ୍ରିପ୍ ହୋଇଯାଇଛି, ଯାହାଫଳରେ ଚଲାବୁଲାରେ ଟିକେ ସମସ୍ୟା ରହୁଛି। ତେଣୁ ପୋଲିସ ଅଧିକାରୀମାନେ ଚେଷ୍ଟା କରୁଥିଲେ ତାକୁ କିଭଳି ଭାବରେ ସୁସ୍ଥ କରିବା ପରେ ତାପରେ ଯାଇ ତାକୁ ସେ ସିନ୍ର ରିକ୍ରିଏସନ୍ କରିବା ପାଇଁ। କିନ୍ତୁ ଆମେ ତାର ଯେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ପ୍ରଥମ ପଚାରିଥିଲୁ ଯେ କେତେ ଜଣ ଥିଲେ ହତ୍ୟାକାରୀ, ସିଏ କୌଣସି ପ୍ରକାର ଶବ୍ଦ ପାଟିରୁ ବାହାର ନ କରି ସେ ସିଧା ହାତରେ ଗୋଟିଏ ଦେଖାଇଥିଲା ବା ଏକ ଦେଖାଇଥିଲା। ତେଣୁ ସେଥିରୁ ବିଶ୍ୱାସ କରିବା କଥା ଯେ ସିଏ ଏକ କଥା। ଅନ୍ୟପଟରେ ତାକୁ ଅନ୍ୟାନ୍ୟ ଯେକୌଣସି ପ୍ରଶ୍ନ ପଚାରିଲେ ମଧ୍ୟ ସୁଯୋଗ ଥିଲେ ତାକୁ କହିବା ପାଇଁ ସେ କିନ୍ତୁ କୌଣସି ପ୍ରକାର ପଶ୍ଚାତାପ କଲା ନାହିଁ କିମ୍ବା କ୍ୟାମେରା ସମ୍ମୁଖରେ କୌଣସି ଜିନିଷ କହିଲା ନାହିଁ। ତେଣୁ ଏକ ପ୍ରକାର କହିବା ଯେହେତୁ ସିଏ ତ ନିଶ୍ଚିତ ଭାବରେ ବର୍ତ୍ତମାନ ନିଜର ଦୋଷକୁ ସ୍ୱୀକାର କରିସାରିଛି, କିନ୍ତୁ ବର୍ତ୍ତମାନ ଯେଉଁ ତଦନ୍ତର ଦିଗ ରହୁଛି, 2-3 ଦିନ ରିମାଣ୍ଡ, 3 ଦିନିଆ ରିମାଣ୍ଡର କାରଣ ଯେହେତୁ ତା ସହିତ ଆଉ କିଏ ଅଛନ୍ତି, ଇଏ ଯେଉଁ ବିଭତ୍ସ ଘଟଣାକୁ ସିଏ ତ ବର୍ଣ୍ଣନା କରିସାରିଛି, କାହିଁକି ହତ୍ୟା କଲା, କିଭଳି ହତ୍ୟା କଲା, ଏଇ ଘରକୁ ନେଇ ସେ ହତ୍ୟାକାଣ୍ଡ ଘଟିଲା, ଏଇ ଟଏଲେଟ୍ ଘର ଭିତରେ ଥିବା ଗୋଟେ ଟଏଲେଟ୍କୁ ନେଇ ଏବେ ହତ୍ୟାକାଣ୍ଡ ଘଟିଲା, ସିଏ ବର୍ଣ୍ଣନା କରିସାରିଛି, ପୋଲିସକୁ କହିସାରିଛି, ଭିଡ଼ିଓରେ ମଧ୍ୟ ଜାରି କରିସାରିଛି।
ପୋଲିସକୁ କହିସାରିଛି ଶିବପ୍ରସାଦ, କିନ୍ତୁ ଆଜି ପୋଲିସ ତାକୁ 10ଟାରୁ 10:30 ଭିତରେ ସେହି ସ୍ଥାନକୁ ଆଣିବ, ସେହି ଘରକୁ ଆଣିବ ଏବଂ ସିନ୍ର ରିକ୍ରିଏସନ କରାଯିବ।
କିନ୍ତୁ ତଥାପି ଯେହେତୁ ପୋଲିସର ତଦନ୍ତର ଦିଗ
କେମିତି ସେଦିନ ହତ୍ୟାକାଣ୍ଡ ଘଟିଥିଲା, କେଉଁଭଳି ଭାବରେ ଯୋଜନା ପ୍ରସ୍ତୁତ କରିଥିଲା ଏବଂ କଟୁରୀରେ କେମିତି ହାଣିଥିଲା, ପରବର୍ତ୍ତୀ ସମୟରେ ସେ ରକ୍ତକୁ କେମିତି ଗଞ୍ଜିରେ ପୋଛିଥିଲା, ଏ ତମାମ ପ୍ରସଙ୍ଗରେ ଆଜି ପୁଣି ଥରେ ରିକ୍ରିଏସନ କରାଯିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ତମାମ ସୂଚନା ପାଇଁ।